ଜନ୍ମମାଟିକୁ ଫେରିଲେ ସିଆରପିଏଫ୍ ଇନ୍ସପେକ୍ଟର ଜଗଦୀଶ ପଣ୍ଡା। 41 ବର୍ଷର ଗୌରବମୟ ଦେଶସେବା ପରେ ଜନ୍ମମାଟିକୁ ଫେରିଲେ ସିଆରପିଏଫ୍ ଇନ୍ସପେକ୍ଟର ଜଗଦୀଶ ପଣ୍ଡା। ମୟୂରଭଞ୍ଜ ଜିଲ୍ଲା ସାରସକଣା ବ୍ଲକ ଅନ୍ତର୍ଗତ ପାଣ୍ଡରା ପଞ୍ଚାୟତର ପାଣ୍ଡରା ଗ୍ରାମର ସୁପୁତ୍ର ତଥା କେନ୍ଦ୍ରୀୟ ରିଜର୍ଭ ପୋଲିସ ବାହିନୀର ଇନ୍ସପେକ୍ଟର ଜଗଦୀଶ ପଣ୍ଡା ଦୀର୍ଘ 41 ବର୍ଷର ଗୌରବମୟ ଚାକିରି ଜୀବନ ସମାପ୍ତ କରି ଅବସର ଗ୍ରହଣ କରିଛନ୍ତି। ଦେଶର ବିଭିନ୍ନ ସମ୍ବେଦନଶୀଳ ଓ ଦୁର୍ଗମ ଅଞ୍ଚଳରେ ସାହସ, ନିଷ୍ଠା ଓ କର୍ତ୍ତବ୍ୟ ପରାୟଣତାର ସହ ସେବା ପ୍ରଦାନ କରିବା ପରେ ସେ ନିଜ ଜନ୍ମମାଟିକୁ ଫେରିଥିବା ବେଳେ ସମଗ୍ର ଅଞ୍ଚଳରେ ଉତ୍ସବ ମୁଖର ପରିବେଶ ଦେଖିବାକୁ ମିଳିଥିଲା। 1985 ମସିହା ଜୁଲାଇ 27 ତାରିଖରେ ସିଆରପିଏଫ୍ରେ ଯୋଗ ଦେଇଥିବା ଶ୍ରୀ ପଣ୍ଡା ତାଙ୍କ ଦୀର୍ଘ କାର୍ଯ୍ୟକାଳ ମଧ୍ୟରେ ପ୍ରାୟ 15 ବର୍ଷ ଜାମ୍ମୁ କାଶ୍ମୀରରେ ଏବଂ 16 ବର୍ଷ ଆସାମ, ମେଘାଳୟ, ମଣିପୁର ଓ ତ୍ରିପୁରା ଭଳି ଉତ୍ତର ପୂର୍ବ ରାଜ୍ୟର କର୍ତ୍ତବ୍ୟ ପାଳନ କରିଥିଲେ। ଏହା ସହିତ କାମ୍ବୋଡିଆ ଓ ଶ୍ରୀଲଙ୍କାରେ ଆନ୍ତର୍ଜାତୀୟ ମିଶନରେ ମଧ୍ୟ ଦେଶର ପ୍ରତିନିଧିତ୍ୱ କରି ନିଜ ଦକ୍ଷତାର ପରିଚୟ ଦେଇଥିଲେ। ସେ ଓଡ଼ିଶାର ନକ୍ସଲ ପ୍ରଭାବିତ ଅଞ୍ଚଳରେ କାର୍ଯ୍ୟରତ ଥିଲେ। ନୂଆପଡ଼ା ଜିଲ୍ଲାରେ ଏକ ମାଓବାଦୀ କ୍ୟାମ୍ପ ଧ୍ୱଂସ କରିବା ସହ ସୁକୁମା ଅଞ୍ଚଳରେ ତିନି ଜଣ ମାଓବାଦୀଙ୍କୁ ଆତ୍ମସମର୍ପଣ କରାଇବାରେ ତାଙ୍କର ଭୂମିକା ବେଶ୍ ପ୍ରଶଂସନୀୟ ଥିଲା। ଏହି ସଫଳତା ପାଇଁ ସେ ଉଚ୍ଚ ପଦାଧିକାରୀଙ୍କ ପ୍ରଶଂସା ଓ ସମ୍ମାନ ଲାଭ କରିଥିଲେ। ଅବସର ପରେ ଜନ୍ମମାଟି ପାଣ୍ଡରାରେ ପହଞ୍ଚିବା ପରେ ଗ୍ରାମବାସୀ, ବୁଦ୍ଧିଜୀବୀ, ଯୁବକ ଓ ଏନ୍ସିସି କ୍ୟାଡେଟମାନଙ୍କ ପକ୍ଷରୁ ତାଙ୍କୁ ଏକ ସୁସଜ୍ଜିତ ଗାଡ଼ିରେ ଝାରପୋଖରିଆ ଓଭରବ୍ରିଜ୍ ନିକଟରୁ ନିଜ ଗାଁ ପାଣ୍ଡରାକୁ ଭବ୍ୟ ଶୋଭାଯାତ୍ରା ମାଧ୍ୟମରେ ସ୍ୱାଗତ କରାଯାଇଥିଲା। ସୀମାନ୍ତ ମହାବିଦ୍ୟାଳୟ ସମ୍ମୁଖରେ ଥିବା ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି ଦେଶ ପାଇଁ ଆତ୍ମବଳିଦାନ ଦେଇଥିବା ବୀରମାନଙ୍କୁ ସ୍ମରଣ କରିଥିଲେ। ପରେ ନିଜ ଗ୍ରାମରେ ପହଞ୍ଚି ବାବା ପାଣ୍ଡବେଶ୍ୱରଙ୍କୁ ପୂଜାର୍ଚ୍ଚନା କରି ଆଶୀର୍ବାଦ ଲାଭ କରିଥିଲେ। ପରେ ସମ୍ବର୍ଦ୍ଧନା ସଭାରେ ଯୋଗଦେବା ପରେ ମନ୍ଦିର ସମ୍ମୁଖରେ ବୃକ୍ଷରୋପଣ କରିଥିଲେ। ମୟୂରଭଞ୍ଜ ଜିଲ୍ଲା ପ୍ରତିନିଧି ଦେବାଶିଷ ଶତପଥୀଙ୍କ ରିପୋର୍ଟ, ଏଏମ୍ ମିଡିଆ 24। ଆମ ଚ୍ୟାନେଲ ସହ ଯୋଡ଼ି ହେବାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।